ଅନେକ ବିଧାୟକମାନଙ୍କୁ କିଛି ପଚରା ଯାଉନଥିଲା। ପୁଣି ଥରେ ଯଦି ବାବୁରାଜ ରିଟର୍ଣ୍ଣ କରିବ, ଲୋକ ନିହାତି ଭାବରେ ନବୀନ ସରକାରଙ୍କ ଉପରେ ଯେମିତି ଆଙ୍ଗୁଳି ଦେଖାଉଥିଲେ, କାଲି ମଧ୍ୟ ମୋହନ ସରକାରଙ୍କୁ ମଧ୍ୟ ସେଭଳି ଭାବରେ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ। ଏବେ ଦେଖିବେ କାହିଁକି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ମିଳିବାର ସମ୍ଭାବନା ରହିଛି। ସମ୍ଭବତଃ ଏଇ ବଜେଟ୍ରେ ମଧ୍ୟ ଗୋଟେ ବଡ଼ ଘୋଷଣା ହେଇପାରେ। ଦେଖନ୍ତୁ, ବ୍ରିଟେନରେ ଆମର ଗୋଟେ ବିଧି ବ୍ୟବସ୍ଥା ରହିଛି, ସେଠି ବିରୋଧୀ ଦଳ ପକ୍ଷରୁ ଗୋଟେ ଛାୟା ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ସାଧାରଣତଃ ଯିଏ ବିରୋଧୀ ଦଳ ନେତା, ସିଏ ତାଙ୍କର ଗୋଟେ ଟିମ୍ଟେ ଗଠନ କରନ୍ତି ଏବଂ ଏମିତି ବି ପରମ୍ପରା ରହିଛି ଯେ ଯଦି ପୁଣି ସେ ସରକାର ଆଉ ଥରେ ଆସେ, ପୁଣି ନେକ୍ସଟ ଟର୍ମରେ ଯେଉଁମାନଙ୍କୁ ଯେଉଁ ବିଭାଗ ଦିଆଯାଇଥାଏ, ସେମାନଙ୍କୁ ଗୋଟେ ମନ୍ତ୍ରିମଣ୍ଡଳ ଦିଆଯାଇଥାଏ। ତେବେ ବୋଧହୁଏ ଓଡ଼ିଶା ରାଜନୈତିକ ଇତିହାସରେ ଆଗରୁ ଏଇଟା ନଥିଲା ବୋଲି ନୁହେଁ, କିନ୍ତୁ ଏଭଳି ଭାବରେ ବିଧିବଦ୍ଧ ଭାବରେ ବା ଆନୁଷ୍ଠାନିକ ଭାବରେ ନଥିଲା। ନିଶ୍ଚିତ ଭାବରେ ରାଜନୈତିକ ଇତିହାସରେ ଗୋଟେ ନୂଆ ପରମ୍ପରା ଢାଞ୍ଚା ଚାଲିଛି ଏବଂ ଯେଉଁ କଥାଟି ଚର୍ଚ୍ଚା ହେଉଛି ଯେ ଏଭଳି ଏକ ଆଇଡ଼ିଆ ପଛରେ ଭି.କେ. ପାଣ୍ଡିଆନଙ୍କ ମୁଣ୍ଡ କାମ କରୁଛି, ଏକଥାକୁ ଆମେ ସ୍ୱୀକାର କରିବା। ଏବଂ ଏହାଦ୍ୱାରା କ'ଣ ହେବ, ଯୋଡ଼ିଏ କଥା ଯେ ସରକାରଙ୍କୁ ଆପଣ ବିଧାନସଭାରେ ହେଉ, ବାହାରେ ହେଉ, ଭଲ ଭାବରେ ଟାର୍ଗେଟ୍ କରିପାରିବେ, କାହିଁକିନା ସେ ବିଧାୟକ ଜଣକ ସମ୍ପୃକ୍ତ ବିଭାଗ ଉପରେ ଧ୍ୟାନ ଦେବେ, ମାନେ ନିଘା ରଖିବେ ଏବଂ ଗୋଟେ ରିସର୍ଚ୍ଚ କରିବେ ଯେ କେଉଁ କେଉଁ ଜିନିଷ ଗୁଡ଼ିକ ୟାଙ୍କର ତ୍ରୁଟି ବିଚ୍ୟୁତି ରହିଛି, କେଉଁଠି ଟେଣ୍ଡରରେ ଫିକ୍ସିଂ ହେଇଗଲା କିମ୍ବା କେଉଁଠି ଏଇଟା ହେବା କଥା ନୁହେଁ ଏଇଟା ହେଇଛି, ଯୋଜନାରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି। ତେଣୁ ନିର୍ଦ୍ଧାରିତ ଭାବରେ ସବୁ ବିଧାୟକମାନେ ଦାୟିତ୍ୱ ରହିବେ। ଏବଂ ଆଉ ଗୋଟେ ଲକ୍ଷ୍ୟ କରିଥିବେ ଯେ ଅନେକ ବିଧାୟକମାନଙ୍କୁ କିଛି ପଚରା ଯାଉନଥିଲା। ଏବେ କ'ଣ, ଆପଣ ଯେତେବେଳେ ବିଧାୟକଙ୍କ ଦାୟିତ୍ୱ ଦେଲେ, ବିଧାନସଭାରେ ହେଉ, କୋଶ୍ଚିନ୍ ଆନ୍ସର୍ ହେଉ, ମୁଲତବୀ ଆଲୋଚନା ହେଉ କିମ୍ବା ବାହାରେ ପ୍ରେସମିଟ୍ କରିବା ହେଉ, ସେମାନଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ରହିବ। ତେଣୁ ନିହାତି ଭାବରେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଦେଖିଲେ ଏହା ଏକ ଭଲ ପଦକ୍ଷେପ। କିନ୍ତୁ ହାତୀର ଦେଖାଇବା ଦାନ୍ତ ଆଉ ଖାଇବା ଦାନ୍ତ ଯେତେବେଳେ ଭିନ୍ନ ଭିନ୍ନ, ତେଣୁ ନବୀନ ବାବୁ ଏଇ ଯେଉଁ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରକୃତରେ ତାଙ୍କୁ ସେତିକି ଗୁରୁତ୍ୱ ମିଳିବ ନା ଗୋଟେ ବାର୍ତ୍ତା ଦେବା ପାଇଁ କେବଳ ଏଭଳି ରଣନୀତି କରିଛନ୍ତି, ତାହା ତ ସମୟ କହିବ। କିନ୍ତୁ ଗୋଟେ ଭଲ ପଦକ୍ଷେପ ବୋଲି କହିବା ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟ ବିରୋଧୀ ଦଳ ଗୁଡ଼ିକ ମଧ୍ୟ ସେଭଳି ପଦକ୍ଷେପ ନେବା ଉଚିତ। ଦେଖନ୍ତୁ, ଯେଉଁ ବାବୁରାଜ ଥିଲା, ବାବୁରାଜ ବିରୁଦ୍ଧରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରସଙ୍ଗ କରିଛି ଏବଂ ସେ ପ୍ରସଙ୍ଗର ସଫଳତା ମଧ୍ୟ ପାଇଛି, ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ତେଣୁ ଏକଥା ଆମେ ଭାବିବା ଉଚିତ ନୁହେଁ ଯେ ପୁଣି ଥରେ ଯଦି ବାବୁରାଜ ରିଟର୍ଣ୍ଣ କରିବ, ଲୋକ ନିହାତି ଭାବରେ ନବୀନ ସରକାରଙ୍କ ଉପରେ ଯେମିତି ଆଙ୍ଗୁଳି ଦେଖାଉଥିଲେ, କାଲି ମଧ୍ୟ ମୋହନ ସରକାରଙ୍କୁ ମଧ୍ୟ ସେଭଳି ଭାବରେ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ। ଏବଂ ଭି.କେ. ପାଣ୍ଡିଆନ ଏବଂ ଅରିନ୍ଦମ ଡାକୁଆଙ୍କ ଭିତରେ ବହୁତ ବଡ଼ ଫରକ ରହିଛି, କାହିଁକିନା ଭି.କେ. ପାଣ୍ଡିଆନ ଗଞ୍ଜାମର କଲେକ୍ଟର ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ସବୁବେଳେ ଟଚ୍ ରହୁଥିଲେ ଏବଂ ଯେତେବେଳେ ପ୍ୟାରୀ ମୋହନ ମହାପାତ୍ରଙ୍କର ଦବଦବା ବିଜୁ ଜନତା ଦଳରେ ବଢ଼ି ଚାଲିଥିଲା, ସେତେବେଳେ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ ଯେ କାହାକୁ ଜଣଙ୍କୁ ରଖିବି, ଏଇ ମୋତେ ବେଶୀ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବନି। ତେଣୁ ପ୍ୟାରୀଙ୍କ ଜାଗା ବସ୍ତୁତଃ ଭି.କେ. ପାଣ୍ଡିଆନ ନେଇଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଜିଣିବା ସହ ସରକାରରେ ମୁଣ୍ଡ ଖେଳାଉଥିଲେ, ଦଳରେ ମଧ୍ୟ ମୁଣ୍ଡ ଖେଳାଉଥିଲେ। ତେଣୁ ଅରବିନ୍ଦ ଡାକୁଆ ସେଭଳି କାହିଁ ହେବେ ନାହିଁ, କାହିଁକିନା ଦେଖନ୍ତୁ ଆପଣ, ମନୋଜ ଆହୁଜା ଯିଏ କେନ୍ଦ୍ରୀୟ ଡେପୁଟେସନରେ ଥିଲେ, ତାଙ୍କୁ ଚିଫ୍ ସେକ୍ରେଟାରୀ କରାଇକି ଅଣାଯାଇଛି ଏବଂ ଦେଖିବେ ନିକୁଞ୍ଜ ଧଳଙ୍କ ଭଳି ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ଆଗରୁ କ'ଣ ହେଉଥିଲା, କେବଳ ପାଣ୍ଡିଆନ ଯଦି ଅନ୍ୟମାନେ ଥିଲେ ସବୁ କଥାରେ ସିଏ ମୁଣ୍ଡ ଖେଳାଉଥିଲେ। ଯେହେତୁ ୟାଙ୍କର ସବୁ କ୍ଷେତ୍ରରେ ପାୱାର ରହିବନି ବା ପ୍ରଭାବ ରହିବନି, ତେଣୁ ସେ ସେଭଳି କରିବେ ନାହିଁ। କିନ୍ତୁ ଜଣେ ଦକ୍ଷ ଅଫିସର ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତିକି ଦାୟିତ୍ୱ ରହିଛି ତାକୁ ସୁଚାରୁ ରୂପେ ସମ୍ପାଦିତ କରିବେ ଏବଂ ଠିକ୍ ମାର୍ଗଦର୍ଶନ କରିବେ ବୋଲି ଆମେ ଆଶା କରିପାରିବା। ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବା ପାଇଁ ଯେଉଁ ମାପଦଣ୍ଡ ରହିଛି, ସେ ମାପଦଣ୍ଡରୁ ଗୋଟିଏ ମାପଦଣ୍ଡ ଓଡ଼ିଶା ପୂରଣ କରିପାରୁନାହିଁ, ଯେଉଁଥିପାଇଁ ଅତୀତରେ ମଧ୍ୟ ଦିଆଯାଇ ନାହିଁ। ଜନତା ଦଳ ଥିଲାବେଳେ, ଯେତେବେଳେ ବିଜୁ ଜନତା ଦଳର ପୂର୍ବ ଭର୍ସନଟା ଜନତା ଦଳ ଥିଲାବେଳେ ବି ଦାବି ହେଉଥିଲା, କଂଗ୍ରେସ ମଧ୍ୟ ଦାବି କରୁଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ଇସ୍ତାହାରରେ ବହୁତ ପୂର୍ବରୁ ମଧ୍ୟ ଏଇ ଦାବିଟି ଉପସ୍ଥାପନ କରି ଆସୁଥିଲେ। କିନ୍ତୁ ମୋଦି ସରକାର ଆସିବା ପରେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉଠେଇକି ଯେଉଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଗଲା, ସେଥିରେ ବେଶୀ ବେନିଫିଟ୍ ହେଇଥିଲା ବିହାର। କାହିଁକିନା ନିକଟରେ ନୁହଁ, ଅନେକ ଦିନ ତଳେ ଯେତେବେଳେ ବିହାରରେ ନିର୍ବାଚନ ଘୋଷଣା କରାଗଲା, ସେତେବେଳେ ମୋଦି ଯାଇ 1 ଲକ୍ଷ କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ ଅନେକ ଦାବି ଉପସ୍ଥାପନ କରୁଥିଲେ, କିନ୍ତୁ ଆମେ ଏଇଥିପାଇଁ ପାଉନଥିଲେ ଯେ ଆମେ କାହା ସପକ୍ଷରେ ନଥିଲେ, ନା ଆମେ କଂଗ୍ରେସ ସାଇଡ଼୍ରେ ଥିଲେ, ନା ଆମେ ବିଜେପି ସାଇଡ଼୍ରେ ଥିଲେ। ତେଣୁ ଯେହେତୁ ଆମେ ନିରପେକ୍ଷ ଭାବରେ ଓଡ଼ିଶା ସରକାର ଥିଲେ, ତେଣୁ।
ତେଣୁ ସ୍ୱତନ୍ତ୍ର ପ୍ୟାକେଜ୍ ପାଇବାରୁ ବଞ୍ଚିତ ହେଇଥିଲେ ଏବଂ ନବୀନ ସରକାର ଚାହିଁଥିଲେ ମଧ୍ୟ ପାଇପାରିଥାନ୍ତେ। ଯେତେବେଳେ ଗତ ସେସନରେ ଆପଣ ଲକ୍ଷ୍ୟ କରିଥିବେ ଯେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ, ମାନେ ମୋଦି ସରକାରଙ୍କୁ ବିଜୁ ଜନତା ଦଳ ନିଃସର୍ତ୍ତ ସମର୍ଥନ ପରେ ସମର୍ଥନ ଦେଉଥିଲା। ସେ ସମୟରେ ମଧ୍ୟ ଯେତେବେଳେ ଦରକାର ଥିଲା ମୋଦି ସରକାରଙ୍କର ବିଜେଡ଼ିର ସହଯୋଗ, ଉଭୟ ଲୋକସଭାର ହେଉ କିମ୍ବା ରାଜ୍ୟସଭାର ହେଉ, ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ବେଳେ, ସେତେବେଳେ ଚାହିଁଥିଲେ ବି ନବୀନ ବାବୁ ଗୋଟେ ଜିଦି କରିପାରିଥାନ୍ତେ, ସେଭଳି ହେଇନାହିଁ। କିନ୍ତୁ ଏବେ ଦେଖିବେ କାହିଁକି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ମିଳିବାର ସମ୍ଭାବନା ରହିଛି। ସମ୍ଭବତଃ ଏଇ ବଜେଟ୍ରେ ମଧ୍ୟ ଗୋଟେ ବଡ଼ ଘୋଷଣା ହେଇପାରେ, ଏଇଥିପାଇଁ ଯେ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛନ୍ତି, ତାହା ବର୍ତ୍ତମାନ ନୀତିଶ କୁମାର ଏବଂ ନାଇଡୁ, ଯେଉଁଟା କୁହାଯାଇଛି 2N factor, ଏ 2N factor ଉପରେ ନିର୍ଭରଶୀଳ। ମାନେ ନୀତିଶ କୁମାର ନାଇଡୁ ଯଦି କାଲି କୌଣସି କାରଣବଶତଃ ମୋଦି ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ମୋଦି ସରକାରଙ୍କର ପତନ ଘଟିଯିବାର ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ଖୁସି କରିବାର ରହିଛି। ତେଣୁ ନୀତିଶ କୁମାରକୁ ଯେତେବେଳେ ପ୍ୟାକେଜ୍ ଦେବେ ଏବଂ ଆନ୍ଧ୍ରରେ ମଧ୍ୟ ନାଇଡୁ ସରକାରଙ୍କୁ ପ୍ୟାକେଜ୍ ଦେବେ, ଓଡ଼ିଶାକୁ ଏଇଥିପାଇଁ ପ୍ୟାକେଜ୍ ଦେବେ, ଯଦି ଓଡ଼ିଶାରୁ 20 ଜଣ ସାଂସଦ ନିର୍ବାଚିତ ନ ହୋଇଥାନ୍ତେ, ତାହେଲେ ମଧ୍ୟ ମୋଦି ସରକାର ସଂଖ୍ୟାଗରିଷ୍ଠତା ପାଇନଥାନ୍ତେ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଋଣ ରହିଛି, ଆଉ ଅତୀତରେ ଦେଖିଥିବେ ମୋଦି ସରକାର, ମୋଦି ସବୁବେଳେ କହି ଆସିଛନ୍ତି ଯେ ଆପଣ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ମୁଁ ତାକୁ ସୁଧ ମୂଳ କରି ରିଟର୍ଣ୍ଣ ଦେବି। ତେଣୁ ଆମେ ମଧ୍ୟ ଜଣେ ଓଡ଼ିଆ ଭାବେ, ସରକାର କ'ଣ ହେବ, କିଏ କ'ଣ କରୁଛି ସେଇଟା ଅଲଗା କଥା, ଆଶା କରିବା ଯେ କେନ୍ଦ୍ର ଆମର ଅନୁଦାନ ଆସୁ, ଆମ ରାଜ୍ୟ ବିକାଶ ହେଉ। ଦେଖିବା ଏଇ ବଜେଟରେ ଓଡ଼ିଶା ଭାଗରେ କେତେ ପଡ଼ୁଛି।